Achieve. We have good resource in human resource, mineral resource. So it is the responsibility of yours to commit how to overcome all the negatives and what we have not, we have to come back, bring back it. And on this auspicious days also, we remember our secretary sir, who has given total sacrifice his life for this institution. But today, in the absence of him, we are celebrating these things hands, hand in hands, and also what we have to do for him in positive sense. कल खेल में होना हो गर्दिश में तारे रहेंगे सदा, भूलेंगे ये भूलेंगे वो।
सिर्फ इन्हीं दुआ के साथ मैं बोलना चाहूँगा, sir, of day, you know very well what I tell. Thank you all. Thank you.
Thank you so much, sir.
ଦେଖନ୍ତୁ, ମୋ ନାଁ ସୟଦ୍ ରିଜୱାନ ଆଉ ନିର୍ଦ୍ଦେଶକ ଅଛି ସ୍କୁଲରେ। ଆଜି ଭାରତ ଦ୍ୱାରା 78ତମ ସ୍ୱାଧୀନତା ଦିବସ ପାଳନ କରୁଅଛି। ଏ ଅବସରରେ ବହୁତ ପିଲାଙ୍କ ଉଲ୍ଲାସମୟ ସ୍ଥିତିକୁ ଦେଖି ସବୁ ଟିଚରମାନେ ବି ଆଜି ଆସିଛନ୍ତି। ଆମେ ଦେଖୁଛୁ କି ଭାରତ ସ୍ୱାଧୀନତା ହେବାର 78 ବର୍ଷ ହେଇଗଲା ସତ୍ତ୍ୱେ ଲୋକ ମାନସିକତା ସ୍ତରରେ ଏତେ କଥା ବର୍ତ୍ତମାନ ମଧ୍ୟ ବନ୍ଦୀ ହେଇକି ରହିଛନ୍ତି। ଖାଲି ଯେ ସ୍ୱାଧୀନତା ଦିବସ ଦିନରେ ଆମେ ଭାରତ ମାତାକୁ ମନେ ପକାଇବା ସେମିତି ନୁହଁ। ପ୍ରତ୍ୟେକ ଦିନ ଆମ ପାଇଁ ଏକ ସ୍ୱାଧୀନତା ଦିବସର ପାଳନ କରିବା ଅବସର ଆଣେ। ଆମେ ଚାହିଁବା ଯେତେ ଛୋଟରୁ ଛୋଟ ସ୍ତରରେ ହେଉନା କାହିଁକି ମଧ୍ୟ ଆମେ ଲୋକଙ୍କ ସେବା କରିବା, ଅଥଚ ପଭର୍ଟି ଯାହା ଆମେ କହୁ ଦୁର୍ଦ୍ଦଶା, ସେଟାକୁ ଦୂର କରିବା, ଗରିବଙ୍କର ସେବା କରିବା, ଦୁଃଖୀଙ୍କ ସେବା କରିବା, ଏସବୁ କଲେ ମଧ୍ୟ ଏହା ମଧ୍ୟ ପାଟ୍ରିଅଟିଜମ୍ କୁହାଯିବ। ତେଣୁ ଆମେ ପିଲାଙ୍କୁ ସେ ବାର୍ତ୍ତା ଦେଉଛୁ, ପିଲାମାନେ କେମିତି ଭଲ ମଣିଷ ହୁଅନ୍ତୁ। ଏଇଟା ଗୋଟେ ବହୁତ ପୁରୁଣା ଅନୁଷ୍ଠାନ, ଏଠି ବହୁ ପିଲା ପାଠ ପଢ଼ି ଗଲେଣି। ତ ଆମେ ଏଇ ଯେଉଁ ଛୁଆ ଅଛନ୍ତି, ଆଜି ଆସିଛନ୍ତି ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ଆସିଛନ୍ତି, ତାଙ୍କୁ ଗୋଟିଏ ବାର୍ତ୍ତା ମୁଁ ଦେଉଛି କି ପିଲାମାନଙ୍କୁ ଭଲ ମଣିଷଟେ ହେବାକୁ କୁହନ୍ତୁ। ପାଠ ତ ସବୁଦିନ ପଢ଼ିବେ, ବୟସ ତାର ପାଠର କିଛି ସୀମା ନଥାଏ। ବୁଢ଼ା ହେବ, ବୁଢ଼ା ଅବସ୍ଥା ଯାଏଁ ସେ ପାଠ ପଢ଼ୁଥିବେ, କିନ୍ତୁ ଭଲ ମଣିଷ ହେବାକୁ ହେଲେ ଭଲ ଶିକ୍ଷା ଏବଂ ଭଲ ତାଙ୍କୁ ସବୁ ପ୍ରକାର ଡିସିପ୍ଲିନ୍ ହେଉ କିମ୍ବା କେଉଁ କ୍ଷେତ୍ରରେ ସେ ଯିବେ, ତାଙ୍କ ଜୀବନରେ ସେ କ'ଣ ହେବେ, ଏହା ବିଷୟରେ ପିଲାଙ୍କୁ ଛୁଆଦିନୁ ଆମେ ଟ୍ରେନିଂ ଦେଉ। ଏଠି ପିଲାଙ୍କୁ ସେଇ କଥା ମୁଁ ଆଜି କହିଛି। ଗୋଟେ ସଂସ୍ଥା ଗଢ଼ିଲେ ଯାହାକି ମଣିଷ ତିଆରିର ଗୋଟେ କାରଖାନା। ଏଠି ବହୁ ପିଲା ଗଲେଣି। ଆମର ନିମ୍ନ ସ୍ତରର ଫିସ୍ ମଧ୍ୟ ରଖିଛୁ ଆମେ, କାହିଁକିନା ଆମେ ଏ ଲୋକାଲିଟି ଲୋକଙ୍କୁ ନେଇ ଚଳୁ। କମ୍ ପାଠପଢ଼ା ଶୁଳ୍କରେ ପିଲା ଏଠି ଆସନ୍ତି। ସବୁ ପ୍ରକାର ସେ ତାଙ୍କର ମାନେ ଏଜୁକେସନ୍ ସୁବିଧା ତାଙ୍କୁ ଦିଆଯାଏ। ଲାବୋରେଟୋରୀ ହଉ, ଖେଳକୁଦ ହଉ, ସ୍ପୋର୍ଟସ୍ ଆମର ଫଙ୍କସନ୍ ହଉ, ପିଲାଙ୍କୁ କେମିତି ପ୍ୟାରେଡ଼ କରାଯାଏ। ଆଜି ଆମର ପିଲା ମଧ୍ୟ ଗଲେ, NCC ପିଲା ଗଲେ, ପ୍ୟାରେଡ଼ କଲେ। ସବୁ ପ୍ରକାର ଶିକ୍ଷା ଯଦି ଆପଣଙ୍କୁ ନିମ୍ନ ଶୁଳ୍କରେ ମିଳେ ଏବଂ ପ୍ରଥମ କଥା ହେଲା ଆମେ ଜଗୁଛୁ ପିଲା କେମିତି ଭଲରେ ଆସିବ, ଭଲରେ ଘରେ ପହଞ୍ଚିବ, କୌଣସି ପ୍ରକାର ତାର ଅସୁବିଧା ନ ହୁଏ। ଏଇସବୁ ଜିନିଷ ଆମର ସବୁ ଷ୍ଟାଫ୍, ଇଭିନ୍ ମୁଁ ମଧ୍ୟ, ଆମେ ପୁରା ଜଗୁ ପିଲାଙ୍କୁ। ଏଇଟା ଆମର ଚେୟାରମ୍ୟାନ୍ ଆମକୁ ଶିଖେଇଛନ୍ତି, ଆମ ବାପା ଆମକୁ ଶିଖେଇଛନ୍ତି। ମୋତେ ଲାଗେ ଗୋଟେ ମଣିଷର, ଗୋଟେ ପିଲାର ସେଫ୍ଟି ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ପାଠ ସେ ଘରେ ବି ପଢ଼ିପାରିବ, ଅନଲାଇନ୍ ପଢ଼ିପାରିବ, କିନ୍ତୁ ସୁରକ୍ଷିତ ରହିକି ସୁରକ୍ଷିତ ଫେରିବା ଏଇଟା ବହୁତ ବଡ଼ କଥା। ଆମେ ଏଇଟାକୁ ଜଗୁ ବୋଲି ଠାକୁରଙ୍କ ଆଶୀର୍ବାଦ କରିଛନ୍ତି ଏବଂ ପିଲା ଆମର ଆସିଛନ୍ତି।